ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି, ସେ ଏସିପି ନୀଳିମା ଫ୍ୟାମିଲି ଲୋକେ ଏଯାଏଁ ବାହାରକୁ ବାହାରୁନାହାନ୍ତି କାହିଁକି? ସେତେବେଳୁ ତା ୱାର୍ଡ଼ରେ ପଶିଛନ୍ତି ପଶିଛନ୍ତି।
ତୁ ଭାଇ ଏକଦମ ଠିକ କଥା କହିଛୁ। ସେଠି ଯାଇ ପୁରା ଚିପକି ଯାଇଛନ୍ତି। କେଜାଣି କେତେବେଳେ ସେମାନେ ବାହାରିବେ।
ସେମାନେ ସିନା ବାହାରି ସାରିଲେ ଆମେ ପଶିବା।
ପଶିବା ଆଉ ସେ ଏସିପି ନୀଳିମାକୁ ସେଇଠି ଗଳେଇ ଦବା।
ମୁଁ ଖାଲି ଡରୁଛି ୟା ଭିତରେ ମ୍ୟାଡ଼ମଙ୍କ ଫୋନ୍ ନ ଆସୁ। ଧେତ୍ ତେରିକା, ଶୈତାନ ନା ପାଟିରେ ଧରୁ ଧରୁ ଆସିକି ହାଜର ହେଇଗଲା। ହଁ ମ୍ୟାଡ଼ାମ, କୁହନ୍ତୁ।
କାମ ହେଲା କି ନାହିଁ?
ନାଇଁ ମ୍ୟାଡ଼ାମ, ସେ ଏସିପିର ଫ୍ୟାମିଲି ଲୋକ ବା ତା ପାଖରେ ଅଛନ୍ତି। ସେମାନେ ସେଠୁ ଯିବା ମାତ୍ରେ ଆମେ କାମ ବଢ଼େଇ ଦେବୁ।
ଠିକ ଅଛି, ତମମାନେ ଟିକେ କେୟାରଫୁଲ ରୁହ। ଆଚ୍ଛା ୱେଟ୍ ୱେଟ୍, ମୁଁ ନିଜେ ଯାଇ ସେଠି ପହଞ୍ଚୁଛି। କେଜାଣି କାହିଁକି ମୋର ତମମାନଙ୍କ ଉପରେ ବିଶ୍ୱାସ ହଉନି।
ହେଲେ ମ୍ୟାଡ଼ାମ, ଏଠି ଯଦି କେହି ଆପଣଙ୍କୁ ଦେଖିଦିଏ?
ତୁ ଜମାରୁ ଟେନସନ୍ ହନି ପପୁ, ସେଠି ମୋତେ କେହି ବି ଚିହ୍ନି ପାରିବେନି। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି। ନୀଲୁ ହସ୍ପିଟାଲରୁ ଡାଇରେକ୍ଟ ମଶାଣିକୁ ଯିବ।
ଆରେ, ତମେ ଦି ଜଣ ସାହସର ସହ ଏତେ ବଡ଼ କାମ କଲ ଆଉ ସେ ବାବାକୁ ବି ଆରେଷ୍ଟ କଲ, ତାପରେ ବି ତମେ ଦି ଜଣ ଏମିତି ମୁହଁ ଶୁଖେଇକି କାହିଁକି ଛିଡ଼ା ହେଇଛ?
କାହିଁ ନାହିଁ ତ, ଇଏ ଆମେ କାହିଁକି ମୁହଁ ଶୁଖେଇବୁ? ଇଏ ତେମେ ଭଲ ହେଇଗଲ ଦେଖି ଆମେ ତ ଭାରି ଖୁସି ହେଇଯାଇଛୁ ନା କ'ଣ ରେ ଗୁଡୁ?
ପୋଲିସ ଭାଉଜ, ଜାଣିଛ, ରଙ୍ଗିଲା ଗୁରୁ ମାନସିକ କରିଛନ୍ତି ଯେ ତମେ ଯଦି ଭଲ ହେଇଯିବ ନା, ସେ ଖାଲି ପାଦରେ 200 ପାହାଚ ଚଢ଼ି ଠାକୁରଙ୍କୁ ଦର୍ଶନ କରିବେ।
ରଙ୍ଗିଲା, ସତରେ?
ସେ ରଙ୍ଗିଲା ଗୁଡୁ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏଇ ସମୟରେ ନୀଲୁଙ୍କର ରେଷ୍ଟ ନେବା ଦରକାର। ଏ ଦି ଜଣଙ୍କୁ ଦେଖ, ତାଙ୍କ ପାଖରେ ପୁରା ଲାଗି ଯାଇଛନ୍ତି। ସେ ଆସୁନାହାନ୍ତି କ'ଣ ପାଇଁ?
ହଁ ପରା ପୋଲିସ ଭାଉଜ, ସତରେ ନାଇଁ କ'ଣ ଗୁରୁ?
ପୋଲିସ ଭାଉଜ, ମୋର ତମକୁ କିଛି କହିବାର ଅଛି।
କ'ଣ କହିବ କହୁନ?
ଇଏ ସତ କଥା ହେଲା, ଏସବୁ ଯାହା ବି କିଛି ହେଲା ସବୁ ଆମରି ଭୁଲ ପାଇଁ ହେଲା।
ଆମେ ଦହି ହାଣ୍ଡିଟା ଚେକ୍ କରିପାରିନଥିଲୁ। ଇଏ ତମକୁ ଏକଥା ଆମେ କହିଥାନ୍ତୁ ଯେ, ହେଲେ କହିବା ପାଇଁ ଆମକୁ ମୌକା ମିଳିଲାନି। ଆମେ ଯଦି ଦହି ହାଣ୍ଡିଟା ଚେକ୍ କରିଦେଇଥାନ୍ତୁ, ତାହେଲେ ଆଜି ତମର ଯୋଉ ଏ ଅବସ୍ଥା ହେଇଛି ସେଇଟା କେବେ ବି ହେଇନଥାନ୍ତା।
ରଙ୍ଗିଲା, ତମେ ତ ବହୁତ ବଡ଼ ଭୁଲ କରିଛ। ଖାଲି ମୋ କଥା ନୁହଁ, ଜନ୍ମାଷ୍ଟମୀ ଉତ୍ସବକୁ ଯେଉଁମାନେ ବି ଆସିଥିଲେ ସମସ୍ତଙ୍କ କଥା। ଆମ ପରିବାର, ଅନ୍ୟ ଲୋକଙ୍କର ପରିବାର, ମାନ୍ୟବର ମନ୍ତ୍ରୀ, କମିଶନର ସାହେବ, ସମସ୍ତଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା। ଅବଶ୍ୟ ଭଲ କଥା ଯେ ଭଗବାନଙ୍କ କରୁଣାରୁ କାହାରି କିଛି ବି ହେଲାନି। ହେଲେ ଟିକେ ଭାବିଲ, ତମର ଏଇ ସାମାନ୍ୟ ଭୁଲ ପାଇଁ କେତେ ନିରୀହ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା।
ପୋଲିସ ଭାଉଜ, ମୋର ଭୁଲ ହେଇଯାଇଛି। ତମେ ଏଇଥିପାଇଁ ମତେ ଯୋଉ ଦଣ୍ଡ ଦବ ମୁଁ ମୁଣ୍ଡ ପାତିକି ସହି ନେବି। ହଁ।
ନାଇଁ ରଙ୍ଗିଲା, ମୋର ତମକୁ କୌଣସି ଦଣ୍ଡ ଦବାର ନାହିଁ, କାହିଁକି ନା ତମେ ତମ ଭୁଲ ବୁଝି ସାରିଲଣି। ତମର ଏଇ ପଶ୍ଚାତାପ ଆଉ କ୍ଷମା ମାଗିବା ହିଁ ସବୁଠାରୁ ବଡ଼ ଦଣ୍ଡ। ହେଲେ ରଙ୍ଗିଲା, ତମର ଏଇ ଗୋଟାଏ ଭୁଲରୁ ବହୁତ କିଛି ଶିଖିବା ଉଚିତ। ସମାଜର ରକ୍ଷାକର୍ତ୍ତା ଭାବରେ ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ ଆଉ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ପଡ଼ିବ।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହବନି। ହଉ।
ଆରେ ଆରେ ରଙ୍ଗିଲା, ତମେ ଇଏ କ'ଣ କରୁଛ? ତମେ ଏମିତି ଛୋଟ ପିଲାଙ୍କ ଭଳି କାହିଁ ହଉଛ? ଛାଡ଼ ଛାଡ଼ ମୋ ପାଦ। ଆରେ ଛାଡ଼।
ନାଇଁ,
ନହେଲେ ମୁଁ ତମକୁ ନିଶ୍ଚୟ ଦଣ୍ଡ ଦେବି କହୁଛି।
ନୋ, ନା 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 ନା, ଏ ପୋଲିସ ଭାଉଜ, 50 ରାଉଣ୍ଡ ମାରିବା ଆଉ ଆମ ଧୈର୍ଯ୍ୟ ନାହିଁ, ମରିଯିବୁ।
ଇଏ ମୁଁ ଆଉ ଗୁଡୁ ଏଇଠି ରହିଯାଉଛୁ, ତମ ଏଇ ୱାର୍ଡର ବାହାରେ।
ନାଇଁ ରଙ୍ଗିଲା, ତମମାନେ ସେମିତି କିଛି ବି କରନି, ସେସବୁ ମୋର ଦରକାର ନାହିଁ। ମୋର ଯଦି କିଛି ଦରକାର ହବ ସେଥିପାଇଁ ହସ୍ପିଟାଲରେ ନର୍ସମାନେ ଅଛନ୍ତି, ଡକ୍ଟର ଅଛନ୍ତି। ସେଥିପାଇଁ କହୁଛି ତମମାନେ ଘରକୁ ଯାଇକି ରେଷ୍ଟ କର।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।